ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କୁତୁର ପଞ୍ଚାୟତର ରାମାୟାପାଟଣା ଗାଁ ଗତ 10 ତାରିଖରୁ ସମୁଦ୍ର ଏଠାରେ କୂଳ ଲଙ୍ଘୁଛି। ସକାଳୁ ସକାଳୁ ସମୁଦ୍ର ଅଶାନ୍ତ ରହିବା ସହ କୂଳରେ ବଡ଼ ବଡ଼ ଲହଡ଼ି ମାଡ଼ ହୋଇ ଭୟଙ୍କର ପରିବେଶ ସୃଷ୍ଟି ହୋଇଛି। ଏଭଳିକି ତଟରେ ଥିବା ମତ୍ସ୍ୟଜୀବୀମାନଙ୍କର କିଛି ଘର ଓ ଗଛ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଏପରି ସ୍ଥିତି ଏଠାରେ ପ୍ରତିବର୍ଷ ହେଉଛି। ଏଠାରେ ଏକ ୱାଲ୍ ଗାର୍ଡ ନିର୍ମାଣ ପାଇଁ ମଧ୍ୟ ଗାଁ ଲୋକେ ଦାବି କରୁଛନ୍ତି। ଏନେଇ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି, ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଛି, ପ୍ରତିବର୍ଷ ସମୁଦ୍ର ଏଭଳି କୂଳ ଲଙ୍ଘୁଛି, କିନ୍ତୁ ପ୍ରଶାସନ ତରଫରୁ କିଛି ପଦକ୍ଷେପ କାହିଁକି ଗ୍ରହଣ କରାଯାଉ ନାହିଁ?
ନିଶ୍ଚିତ ଏଲିନା, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କହି ରଖେ, ଯେହେତୁ ଆମେ ବର୍ତ୍ତମାନ ରାମାୟପାଟଣା ଗ୍ରାମରେ ଆସି ପହଞ୍ଚିଛୁ, ଏଠି ଆମେ ସ୍ଥିତି ପରୀକ୍ଷା ପାଇଁ ଆସି ପହଞ୍ଚିଛୁ। ଏଠି ଯାହା ଆମେ ଦେଖୁଛୁ, ଏଇ ଅଶାନ୍ତ ସମୁଦ୍ର ଗ୍ରାମବାସୀଙ୍କର ନିଦ ହଜାଇ ଦେଇଛି, ଆଉ ଏ ଅଶାନ୍ତ ସମୁଦ୍ର ଗ୍ରାମବାସୀଙ୍କର ଭୋକକୁ ମଧ୍ୟ ହଜାଇ ଦେଇଛି। କାରଣ ଅଶାନ୍ତ ସମୁଦ୍ରର ଫଁ ଫଁ ଶବ୍ଦରେ ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅଛନ୍ତି। କେତେବେଳେ ସମୁଦ୍ରର ଆଁ ଭିତରେ ଏ ଗାଁ ମାଟି ହଜିଯିବ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଗ୍ରାମବାସୀ, ତାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି ଗ୍ରାମବାସୀ। ତ ଗ୍ରାମବାସୀଙ୍କ ମୁହଁରୁ ଆମେ ଶୁଣିବା, କାରଣ ଏଠି ଯାହା ଆମେ ଦେଖୁଛୁ, ବାସ୍ତବ ଚିତ୍ର ଦେଖୁଛୁ ଯେ ସମୁଦ୍ର ଯେହେତୁ କୂଳ ଲଙ୍ଘୁଛି, ଆଉ ଏହା ସହିତ ସମୁଦ୍ର କୂଳରେ ଥିବା ଅନେକ ଗୁଡ଼ିଏ ଘର ଗୁଡ଼ିକ ଭାଙ୍ଗି ଯାଇଛି, ନଡ଼ିଆ ଗଛ ଗୁଡ଼ିକ ମଧ୍ୟ ଭାସି ଯାଇଛି, ଭାଙ୍ଗି ଯାଇଛି। କ'ଣ କହିବେ ଆଜ୍ଞା, ଏ ପ୍ରକାର ଯେଉଁ ସ୍ଥିତି ଉପୁଜୁଛି, ଚଳିତ ବର୍ଷ ଯଦି ଆମେ ଦେଖିବା ଅଧିକ ଦିନ ଧରି ଏ ପ୍ରକାର ସ୍ଥିତି ଜାରି ରହିଛି, କିନ୍ତୁ ଏହା ପୂର୍ବରୁ ଯଦି ଆମେ ଦେଖିବା ପ୍ରାୟତଃ ପ୍ରତିବର୍ଷ ଏହି ସମୟରେ ଏ ପ୍ରକାର ସ୍ଥିତି ଉପୁଜୁଥାଏ। ଏ ବାବଦରେ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଛି, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି, ସେମାନେ ଗୋଟେ ଗାର୍ଡ ୱାଲ୍ ଏଠି ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇପାରୁନି, ଯାହାଫଳରେ କି ଗ୍ରାମବାସୀ ଗୋଟେ ଭୟ ଆଉ ଆଶଙ୍କା ଭିତରେ ରହୁଛନ୍ତି। ଏପରିକି ମାଛ ମାରିବାକୁ ମଧ୍ୟ ସମୁଦ୍ର ଭିତରକୁ ଯାଉନାହାନ୍ତି, ଭୋକରେ ଉପାସରେ ମଧ୍ୟ ରହିଛନ୍ତି, ନିଦରେ ମଧ୍ୟ ହଜିଯାଇଛି ସେମାନେ, ନିଦ କହିବାକୁ ଗଲେ ଅନିଦ୍ରା ହେଇ ବର୍ତ୍ତମାନ ସେମାନେ ମଧ୍ୟ ରହିଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଆକ୍ଚୁଆଲି ଆମର ଯେଉଁ ଏଇ ସମୁଦ୍ର ଦ୍ୱାରା ଯେଉଁ ସମୁଦ୍ର ଯେଉଁ ମାଡ଼ି ମାଡ଼ି ଆସିକି ପ୍ରାୟ ଗୋଟେ 10 ଦିନ ହେଲାନି, ଆମେ ବହୁତ ମାନେ କଷ୍ଟରେ ଅଛୁ। ପ୍ରାୟ ଗୋଟେ 10ଟା ଘର ପୁରା ସମୁଦ୍ର ଲୀନ ହେଇଗଲାଣି, ଆଉ ଗୋଟେ ପ୍ରାୟ ଗୋଟେ 27ଟା ଘର ପ୍ରାୟ ଗୋଟେ ପୁରା ଅଧା ଅଧା ଘର ଗୁଡ଼ାକ ଭାଙ୍ଗି ଯାଇଛି। ଆହୁରି ବି ମାନେ ପୌର୍ଣ୍ଣିମା ପ୍ରଭାବଟା ଗଲା ପରେ ବି କିଛି ଜଣାପଡ଼ୁନି। ସେଇ ହିସାବରେ ସବୁଦିନ ପାଣି ଆସୁଛି, କାଟି କାଟିକିରି ଯାଉଛି। ସେ ଅସୁବିଧା ହେବାରୁ ଲୋକମାନେ ବହୁତ ଭୟଭୀତରେ ଆମେ ଅଛୁ।
ବହୁତ ଭୟରେ ଅଛନ୍ତି, ବହୁତ ଭୟରେ ଅଛନ୍ତି। ଯାହା ବି ଆମେ ଅନେକ ମହିଳାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ମାଛ ମାରିବାକୁ ଆଉ ଯାଇପାରୁନାହାନ୍ତି ଯେହେତୁ ସମୁଦ୍ର ଅଶାନ୍ତ ଅଛି। ଆଉ ଏହା ସହିତ ସମସ୍ତେ ଗୋଟେ ରାତିରେ କିଏ ନିଦରେ ଶୋଇପାରୁନାହାନ୍ତି, କାରଣ ସେମାନେ ଗୋଟେ ଆଶା ଆଶଙ୍କା ରହୁଛନ୍ତି କାଳେ ସମୁଦ୍ରର ଲହଡ଼ାରେ ଭାଙ୍ଗିଯିବ କି ତାଙ୍କ ଘରର ପାଚେରୀ, କାଳେ ସମୁଦ୍ରର ଆଁ ଭିତରେ ହଜିଯିବ କି ତାଙ୍କ ଘର। ତ ଏସବୁ ଭିତରେ ଆଶା ଆଶଙ୍କାରେ ରହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଯଦି ଆମେ ଜିଲ୍ଲା ପ୍ରଶାସନ କଥା ଯଦି କହିବା, ତାହେଲେ ଏଠାକୁ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ ସ୍ଥିତି ପରୀକ୍ଷିବା ପାଇଁ, ଆଉ ଏହା ସହିତ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଜଳସମ୍ପଦ ବିଭାଗର ଯିଏ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ମଧ୍ୟ ଆମର ଆଲୋଚନା ହେଇଥିଲା। ତାଙ୍କର କହିବା କଥା ହେଲା, ଯେଉଁ ଗୋଟେ ଗାର୍ଡ ୱାଲ୍ ନିର୍ମାଣ କରିବା ପାଇଁ ଯେଉଁ ଗ୍ରାମବାସୀଙ୍କର ଦୀର୍ଘ ବର୍ଷ ହେଲା ଦାବି ରହିଥିଲା, ତାକୁ ଦୃଷ୍ଟିରେ ରଖି ଗୋଟେ ସେମାନେ ପଠାଇ ସାରିଛନ୍ତି, ଗୋଟେ ଅଟକଳ ପଠାଇ ଦେଇଛନ୍ତି ରାଜ୍ୟ ସରକାରଙ୍କ ନିକଟକୁ ପ୍ରାୟ 6 କୋଟି 87 ଲକ୍ଷ ଟଙ୍କାର। ତାହା ମଞ୍ଜୁର ହେଲା ପରେ ଏଠି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ, ଆଉ ଏହା ସହିତ ଗାର୍ଡ ୱାଲ୍ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ତହସିଲଦାର ମଧ୍ୟ ଆସିଛନ୍ତି, ସେ ଅନୁଧ୍ୟାନ କରିଛନ୍ତି ଯେଉଁ କ୍ଷତିଗ୍ରସ୍ତ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କି ଘର ଭାଙ୍ଗି ଯାଇଛି, ସେମାନଙ୍କୁ କିପରି ଟର୍ପୋଲିନ୍ ଦିଆଯାଇପାରିବ, ଏହା ସହିତ କିପରି ସରକାରଙ୍କର ନିୟମ ପ୍ରକାରେ ସେମାନଙ୍କୁ କେମିତି ସହାୟତା ପ୍ରଦାନ କରାଯାଇପାରିବ, ସେ ଦିଗରେ ମଧ୍ୟ ସେମାନେ ପଦକ୍ଷେପ ନେଉଛନ୍ତି। ତ ଆଉ କିଛି ଗ୍ରାମବାସୀଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, କିଛି କହିପାରିବେ କି?
କିଛି କହିବି ନା, କିଛି କହିବି ଆପଣ ଯେଉଁ କହିବେ କହିଛି ସେଇଟା।
ନାଇଁ, ଆପଣଙ୍କର ମନରେ ତ ନିଶ୍ଚୟ ଗୋଟେ ଦୁଃଖ ଥିବ, ମନରେ ଗୋଟେ କୋହ ଥିବ ଯେ ଏ ପ୍ରକାର ସ୍ଥିତି ପ୍ରତିବର୍ଷ ଆପଣଙ୍କର ଉପୁଜୁଛି।
ଆଜ୍ଞା କଷ୍ଟରେ ସେଇଟା କଷ୍ଟରେ ଅଛି। ସବୁ ବର୍ଷ ଏମିତି ଆଜ୍ଞା ହେଉଛି, ସବୁ ବର୍ଷ ଏମିତି କଷ୍ଟ ହେଇକିରି ସବୁ ବର୍ଷ ପଳଉଛି ଆଜ୍ଞା ଗାଁ। ଏମିତି ସରକାର ମିଶ୍ର କେତେ ଥର କହିଲାନି, ସରକାର ମିଶ୍ର କେବେ ସାହାଯ୍ୟ କରିବାକୁ କେବେ ହେଲାନି।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ସମୁଦ୍ରକୁ ଲାଗିକି ସମୁଦ୍ର କୂଳରେ ଘର ଯାଏ କ'ଣ ପାଇଁ ତିଆରି କରୁଛନ୍ତି, ମାନେ କ'ଣ ସୁବିଧା?
ଆମ ଆଗରୁ ବନ୍ଧା ହେଇଛି, ଆଗଠୁ ବନ୍ଧା ହେଇଛି ଏବେ।
ଆଜ୍ଞା, ଆଗରୁ ବନ୍ଧା ହେଇଛି,
ହଁ, ଆଗରୁ ଏଇଟା ବନ୍ଧା ହେଇଛି। ଏବେ 20 30 ବର୍ଷ 60 ବର୍ଷ ଆଗରୁ ଏଇଟା ବନ୍ଧା ହେଇକି ଅଛି।
ଆଗରୁ ବନ୍ଧା ହେଇଛି, ତ ସମୁଦ୍ର ଧୀରେ ଧୀରେ ମାଡ଼ି ଆସୁଛି, ତ ସମୁଦ୍ର ଧୀରେ ଧୀରେ ମାଡ଼ି ଆସୁଛି, କ'ଣ କହିବେ ଆଜ୍ଞା?
ଧୀରେ ଧୀରେ ମାଡ଼ି ଆସୁଛି।
କହିପାରିବେନି ମହିଳା?
କିଏ କହିପାରୁନି ଆଜ୍ଞା।
ତେଲୁଗୁ ନା ଚେପୁନା
ତେଲୁଗୁ చెప్తాను,
କୁହ।
నౌక మరి నౌక నౌక.
ఇల్లే.
କିଛି କହିପାରୁନି।
ତ ନିଶ୍ଚିତ ଆମେ କହିପାରିବା ଯେ ଯେହେତୁ ଏଠି ତେଲୁଗୁ ଭାଷାଭାଷୀ ଅଞ୍ଚଳର ମହିଳାମାନେ ରହୁଛନ୍ତି, ସେମାନେ ଓଡ଼ିଆରେ କହିପାରୁନାହାନ୍ତି, କିନ୍ତୁ ତାଙ୍କର ଦୁଃଖ ରହିଛି, ତାଙ୍କ ମନରେ କୋହ ମଧ୍ୟ ରହିଛି ଯେ ଏ ପ୍ରକାର ସ୍ଥିତି ଯେହେତୁ ପ୍ରତିବର୍ଷ ଉପୁଜୁଛି, ଏଣୁ ତାକୁ ମଧ୍ୟ ସେମାନଙ୍କୁ ସାମ୍ନା କରିବାକୁ ପଡୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ରାମାୟପାଟଣା ଗାଁର ଚିତ୍ର ଆପଣମାନେ ଦେଖୁଥିଲେ। ପ୍ରତିବର୍ଷ ସମୁଦ୍ର ଏଭଳି କୂଳ ଲଙ୍ଘେ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରେ ଘର କରି ରହିଛନ୍ତି, କିଛି ଘର ଭାଙ୍ଗିଯାଏ, ଗଛ ବଛ ମଧ୍ୟ ଭାଙ୍ଗିଯାଏ। କିନ୍ତୁ ଲୋକମାନଙ୍କର ଦୁଃଖ ଯେ ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଛି, ପ୍ରତିବର୍ଷ ପ୍ରଶାସନ ନିକଟରେ ଅଭିଯୋଗ କରାଯାଉଛି, କିନ୍ତୁ ପ୍ରଶାସନ ତରଫରୁ କିଛି ସ୍ଥାୟୀ ସମାଧାନ କରାଯାଉ ନାହିଁ।